ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ଦିନ ତମାମ ସହର ସାରା ଘୁରି ବୁଲିଲି ଟଙ୍କା ଯୋଗାଡ଼ କରିବା ଲାଗି, କିନ୍ତୁ ଏ ସ୍ୱାର୍ଥପର ଦୁନିଆ କ'ଣ ଆମ ଭାଇ ଭଉଣୀଙ୍କ ଭଲ ପାଇବାକୁ ବୁଝିପାରିବେ? ମୋତେ ପାଗଳର ଆଖ୍ୟା ଦେଇ କେହି କେହି ପରିହାସ କରିବାକୁ ଲାଗିଲେ ତ କେହି କେହି ଅନାଥ କହି ମୋ ଅସହାୟତାକୁ ଦେଖି କ୍ରୋଧଭରା କଣ୍ଠରେ ଉତ୍ତର ଦେଲେ, କେଉଁ ବିଶ୍ୱାସରେ ତୋତେ ଏତେ ବଡ଼ ଧନରାଶି ଦେଇଦେବୁ? ତୁ କେମିତି ଅବା ଫେରେଇ ପାରିବୁ? ସେମାନେ ବୋଧହୁଏ ତାଙ୍କ ଜାଗାରେ ଠିକ୍ ଥିଲେ। ମୁଁ ଏମିତି କେତେ ଟଙ୍କା ବା ରୋଜଗାର କରୁଥିଲି ଯେ ଆମ ଆବଶ୍ୟକ ଅନୁସାରେ ଆଣିଥିବା ଧନ ତାଙ୍କୁ ଯଥାଶୀଘ୍ର ଫେରାଇ ପାରିବି? ତଥାପି କିଛି ଜଣଙ୍କ ସାମ୍ନାରେ ନେହୁରା ହୋଇଥିଲି। ମୋ ଭଉଣୀ ଖୁସିର ଭିକ ମାଗିଥିଲି, ତଥାପି କାହାର ମନ ତରଳି ନଥିଲା। ଶେଷରେ ବାଧ୍ୟ ହୋଇ ଭଙ୍ଗା ହୃଦୟକୁ ଧରି ଘରକୁ ଫେରିକି ଦେଖେ, ସିମରନ୍ ସଜବାଜ ହୋଇ ନୂଆ ଫ୍ରକ୍ ପିନ୍ଧି ଦୁଆର ମୁହଁରେ ବସି ରହିଛି। ମୋତେ ଆସିବାର ଦେଖିଦେବା କ୍ଷଣି ଧାଇଁ ଆସିଲା ମୋ ପାଖକୁ। ଉତ୍ସୁକତା କଣ୍ଠରେ କହିଗଲା, ଭାଇ, ତମେ କୁଆଡ଼େ ଚାଲି ଯାଇଥିଲ ଯେ ମୁଁ କେତେବେଳଠୁ ତୁମ ବାଟ ଚାହିଁ ବସି ରହିଛି। ବିଳମ୍ବ ହେଲେ କାଳେ ଏତେ ବଡ଼ ହୋଟେଲରେ ଆମକୁ ଜାଗା ମିଳିବ କି ନାହିଁ, ସେ କଥା ଭାବି ଭାବି ମୁଣ୍ଡ କ'ଣ ହୋଇଯାଉଥିଲା। ଆଜି ଦିନରେ କ'ଣ ମୁଁ ଏକା ଜନ୍ମ ହୋଇଥିବି କି? କେତେ କେତେ ଜନ୍ମଦିନ ପାର୍ଟି ବନାଉଥିବେ ବଡ଼ ବଡ଼ ଘରର ପୁଅ ଝିଅମାନେ। ଆଉ ଏମିତିରେ ବି ଆମ ପାଖରେ ତାଙ୍କ ତୁଳନାରେ ବହୁତ କମ୍ ଟଙ୍କା ଅଛି। ସେଥିପାଇଁ ମୁଁ ମୋ ସବୁ ସାଙ୍ଗମାନଙ୍କୁ ମିଛ କହିଦେଇଛି, କହିଛି ମୋ ଦେହ ଅସୁସ୍ଥ ଅଛି, ସେଥିପାଇଁ ମୋ ଜନ୍ମଦିନ ପାଳନ ହେଉନି। ଏତେ ବଡ଼ ହୋଟେଲରେ ସବୁ ଜିନିଷର ମୂଲ୍ୟ ବହୁତ ଅଧିକ ଥିବ, ଆଉ ମୁଁ ଚାହୁଁନି ମୋ ଭାଇ ହଇରାଣ ହେଉ ବୋଲି। ଏକା ନିଶ୍ୱାସରେ କହିଯାଉଥାଏ। ସେ ତା ସାଙ୍ଗମାନଙ୍କୁ ଆମନ୍ତ୍ରିତ ନକରି ସତେ ଯେମିତି ମୋ ମୁଣ୍ଡରୁ ବୋଝ ହାଲକା କରିଦେଇଛି। କିନ୍ତୁ ମୋ ମୁଣ୍ଡର ବୋଝ କେତେ ସେ କେମିତି ବା ବୁଝିପାରିବ ଏତେ କମ୍ ବୟସରୁ? ସେଇଠୁ ଦୁହେଁ ହାତ ଧରାଧରି ହୋଇ ବାହାରି ପଡ଼ିଲୁ ମଧୁଗଣେଶ ହୋଟେଲ ଅଭିମୁଖେ। ରାସ୍ତାରେ ଯାଉଥିବା ବେଳେ ତା ଓଠରେ ଖେଳି ଯାଉଥିଲା ଅଜସ୍ର ଖୁସି। ଉତ୍ସୁକତା ଭରା କଣ୍ଠରେ କେତେ କେତେ ପ୍ରଶଂସାରେ ପୋତି ପକାଉଥାଏ ମୋତେ। ସେତେବେଳକୁ ତା ମନ ନାଚି ଯାଉଥାଏ, ଝୁମି ଯାଉଥାଏ, ଆଉ ମୋ ହୃଦୟ ଥରି ଉଠୁଥାଏ ଭୟରେ। ଏବେ ମୁଁ କ'ଣ କରିବି? କି ପ୍ରକାର ବାହାନା କରି ତା ମନ ବଦଳେଇ ପାରିବି? କିପରି ଭାବେ ବୁଝେଇ ପାରିବି ମୋ ନିରୁପାୟତା ବିଷୟରେ? କିଛି ବୁଝିପାରୁନଥାଏ। ଚାଲି ଚାଲି ଯାଇ ପହଞ୍ଚିଗଲୁ ରାଜପ୍ରସାଦ ପରି ଚମକି ଉଠୁଥିବା ମଧୁଗଣେଶ ହୋଟେଲ ସାମ୍ନାରେ। ବାହାରେ ଅନେକ ଦାମୀ ଦାମୀ ଚାରିଚକିଆ ଗାଡ଼ି ଲାଗିଥାଏ। ବଡ଼ ବଡ଼ ବାବୁମାନେ ଦାମୀ ଦାମୀ କପଡ଼ା ପିନ୍ଧି ଯିବା ଆସିବା କରୁଥାନ୍ତି। ସେମାନଙ୍କ କଥାବାର୍ତ୍ତା, ଚାଲିଚଳନ ଓ ବେଶଭୂଷା ଦେଖି ମନରେ ଭୟ ସୃଷ୍ଟି ହେଉଥିଲା, କାଳେ ଆମ ଉପସ୍ଥିତି ତାଙ୍କୁ କିଛି ଖରାପ ପ୍ରଭାବ ନ ପକାଉ। ମୋର ହାବଭାବକୁ ସିମରନ କିଛିଟା ବୁଝିପାରୁଥିବା ପରି ଲାଗିଲା। ସେଥିପାଇଁ ତ କହିଗଲା, ଭାଇ, ମୋତେ ଲାଗୁଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି ମୋ ଜନ୍ମଦିନ ପାଇଁ ଏଇ ସ୍ଥାନଟିକୁ ବାଛି। ଆଖି ଚମକି ପଡ଼ୁଥିବା ଏ ହୋଟେଲଟି ବୋଧହୁଏ ଆମ ପାଇଁ ଉପଯୁକ୍ତ ନୁହେଁ। ହଁ, ତୁ ଠିକ୍ କହିଛୁ। ଗମ୍ଭୀର ସ୍ୱରରେ ମୌକା ପାଇ ତତ୍ପରତା ସହକାରେ କହିଗଲା, ତୁ ତ ଜାଣିଛୁ ମୁଁ ଅଧିକ ପାଠ ପଢ଼ି ନାହିଁ, ଆଉ ଏଠି ଇଂଲିଶରେ ହିଁ ଖାଇବା ମାଗିବାକୁ ପଡ଼ିବ। ଏଠି ଭାତ ଡାଲି କି ନାନାଦି ତରକାରୀ ମିଳେ ନାହିଁ, ଖାଲି ଅଂଗ୍ରେଜୀ ଖାଦ୍ୟ ହିଁ ମିଳେ। କିନ୍ତୁ ତୁ ଜମାରୁ ବ୍ୟସ୍ତ ହୋଇ ପଡ଼ନି। ଯେହେତୁ ତୋର ଇଚ୍ଛା ଥିଲା ଏ ବର୍ଷ ପଞ୍ଚ ତାରକା ହୋଟେଲରେ ହିଁ ତୋର ଜନ୍ମଦିନ ପାଳନ ହେଉ ବୋଲି, ତା ପାଇଁ ମୋ ପାଖରେ ଗୋଟେ ବହୁତ ଭଲ ଉପାୟ ଅଛି। ଯଦି ମୋ କଥାରେ ତୁ ରାଜି ହୋଇଯିବୁ, ତେବେ ତୋର ଇଚ୍ଛା ବି ପୂରା ହୋଇଯିବ, ଆଉ ଆମେ କାହା ପାଖରେ ଅପଦସ୍ଥ ବି ହେବା ନାହିଁ। ହଁ ଭାଇ, ଶୀଘ୍ର କୁହ, କାରଣ ଏପରି ପରିବେଶରେ ମୁଁ ଅଧିକ ସମୟ ଖାପ ଖୁଆଇ ନିଜକୁ ରଖିପାରିବି ନାହିଁ। ଏମିତିରେ ବି ଆଜି ଦିନଟା ଆମ ଦୁଇ ଜଣଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ମୁଁ ଭାବୁଥିଲି ଏଇ ହୋଟେଲ ବାହାରେ ହିଁ ଆମେ ଜନ୍ମଦିନ ପାଳିବା, ଆଉ କୌଣସି ଛୋଟିଆ ହୋଟେଲରୁ ତୋ ମନ ପସନ୍ଦର ଭାତ ଡାଲି ଆଉ ତରକାରୀ କିଣି ଆଣି ଖାଇବା, ଯେଉଁଠି ଆମ ମାତୃଭାଷା ବୁଝିପାରୁଥିବେ। କେତେ ମଜା ଲାଗିବ ଯେ। ହଁ, ବହୁତ ଭଲ ଉପାୟ, ଏମିତି ହିଁ କରିବା। ସିମରନର ସହମତି ଯେତେବେଳେ ମୋ ଶରୀରର ନୂଆ ଏକ ଜୀବନ ଦାନ ଦେଲା ପରି ଲାଗୁଥିଲା। ଯେଉଁ ପ୍ରକାରର ଯୋଜନା କରି ଏଠିକୁ ଆସିଥିଲି ତାହା ପୂର୍ଣ୍ଣ ହୋଇଯାଇଛି ଜାଣି ଭାଇ ଭଉଣୀ ଧାଇଁଗଲୁ ସ୍ୱାଦିଷ୍ଟ ଭୋଜନ ଆଣିବା ଲାଗି। ସେ ବାଛି ବାଛି ତା ପସନ୍ଦର ଖାଦ୍ୟ କିଣିଲା, ଆଉ ଏକ ସୁନ୍ଦର ସୁସଜ୍ଜିତ ସ୍ୱାଦିଷ୍ଟ କେକ୍ କିଣିକି ପୁଣି ଥରେ ଫେରିଆସିଲୁ ମଧୁଗଣେଶ ହୋଟେଲ ସାମ୍ନାକୁ। ମୋ କାନ୍ଧରେ ପଡ଼ିଥିବା ଗାମୁଛା ବିଛେଇ ଦେଲି ଘାସ ଗାଲିଚା ଉପରେ। ସରାଗରେ ତା ଉପରେ ରଖିଦେଲି କେକ୍ଟିକୁ। ଖାଇବା ପୁଡ଼ିଆତକ ଖୋଲିଦେଇ ସୁନ୍ଦର ଭାବରେ ସଜେଇ ଦେଲି କେକ୍ର ଚତୁଃପାର୍ଶ୍ୱରେ। ଆଜି ବିଦେଶୀ ଢଙ୍ଗରେ ମୋ ଭଉଣୀକୁ ଖୁଆଇ ଦେବା ଲାଗି ଦୁଇଟା ପ୍ଲାଷ୍ଟିକ୍ ଚାମଚ ମଧ୍ୟ ମାଗି ଆଣିଥିଲି ହୋଟେଲରୁ। ଆରମ୍ଭ ହୋଇଗଲା ଆମ ଛୋଟିଆ ପାର୍ଟି। ମହମବତୀଟିକୁ ଜଳେଇ ଦେଇ ହସ ହସ ମୁହଁରେ ସିମରନକୁ ଲିଭେଇବା ଲାଗି କହିଲି, କିନ୍ତୁ ଆମର ସବୁ ଇଚ୍ଛା ଅପୂର୍ଣ୍ଣ ରହିଗଲା। ଆମ ଖୁସିର ମୁହୂର୍ତ୍ତକୁ ଦୁଃଖର ଦରିଆରେ ଭସେଇ ଦେଲେ କିଛି ମୁହୂର୍ତ୍ତ ଭିତରେ। ଦୁଇ ଜଣ ହୃଷ୍ଟପୃଷ୍ଟ ବ୍ୟକ୍ତି ମୋ ଗାମୁଛା ଉପରେ ରଖାଯାଇଥିବା ଗୋଟେ ବର୍ଷର ପୁଞ୍ଜିକୁ ନେଇ ଫୋପାଡ଼ି ଦେଲେ ଅଳିଆ ଗଦାରେ। ଠିକ୍ ସେହି ସମୟରେ ଆମ ସମ୍ମୁଖରେ ଆସି ଉଭା ହୋଇଗଲେ ରଘୁନାଥ ସାମନ୍ତରାୟ। ସେଦିନ ପ୍ରଥମ ଥର ତାଙ୍କ ସହିତ ଭେଟ ହୋଇଥିଲା ମୋର। ଆଗରୁ ଅନେକ ଥର ଟିଭି ଆଉ ଖବରକାଗଜରେ ତାଙ୍କ ଫଟୋ ଦେଖିଥିଲେ ହିଁ ତାଙ୍କୁ ସାମ୍ନାରେ ପାଇ ତାଙ୍କ କ୍ରୋଧିତ ରୂପକୁ ଦେଖି ବହୁତ ଡରି ଯାଇଥିଲି। ଆଉ ସେ ଗାଳି ପରେ ଗାଳି ଦେଇ ଚାଲିଥିଲେ, ତୋର ସାହସ କେମିତି ହେଲା ମୋ ହୋଟେଲ ସାମ୍ନାରେ ବସି ମୋ ସ୍ୱଚ୍ଛ ପରିବେଶକୁ ଗନ୍ଦା କରିବା ଲାଗି? ଯେଉଁ ଘାସକୁ ଅନାବନା ଘାସ ଭାବି ତା ଉପରେ ବସି ତମେ ତାମସା ଚାଲିଥିଲା, ତାର ମୂଲ୍ୟରେ ବୋଧହୁଏ ତୁମେ ଜୀବନଯାକ ଚଳିଯିବ। ଯେଉଁ କିଚଡ଼ରେ ଜନ୍ମ ନେଇଛ, ଠିକ୍ ସେହିପରି ଚିନ୍ତାଧାରା ତୁମମାନଙ୍କର। ବାମନ ହୋଇ କେବେ ଚାନ୍ଦକୁ ଛୁଇଁବାକୁ ଚେଷ୍ଟା କରନି, ନଚେତ୍ ଚିତ୍ତପଟାଙ୍ଗ ହୋଇ ଭୂମିରେ ପଡ଼ିଯିବ। ମୋ ହୋଟେଲର ଶୋଭା ନଷ୍ଟ କରୁଛ। ମୁଁ ଚାହିଁଲେ ତୁମକୁ ଜେଲରେ ଭର୍ତ୍ତି କରିଦେବି। ଗାର୍ଡ଼, ଏ ଦୁହିଁଙ୍କୁ ନେଇ ରାସ୍ତାରେ ଫୋପାଡ଼ି ଦେଇ ଆସ। ସେତେବେଳକୁ ମୋ ଶରୀରରୁ ରକ୍ତ ପୁରାପୁରି ଶୁଖି ଯାଇଥିଲା। ଆଖିରୁ ଝରି ଯାଉଥିଲା ଝର ଝର ଲୁହ। କୋହରେ ଛାତି ଫାଟିଗଲା ପରି ଲାଗୁଥିଲା। ସିମରନ ମୋତେ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଥାଏ। ସେ ବା କେମିତି ବୁଝିପାରିଥାନ୍ତା ଏ ସମାଜରେ ଗରିବ ଓ ଧନୀ ଭିତରେ ଥିବା ଦୂରତାକୁ? ସେ ବା କେମିତି ଜାଣିପାରିଥାନ୍ତା ଅହଙ୍କାରୀ ମଣିଷମାନଙ୍କର ଘୃଣ୍ୟ ଚିନ୍ତାଧାରାକୁ? ମାଲିକଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇଟି ଗାର୍ଡ଼ ଆମ ଭାଇ ଭଉଣୀକୁ ଘୋଷାଡ଼ି ଘୋଷାଡ଼ି ନେଇ ଫୋପାଡ଼ି ଦେଇ ଆସିଲେ ରାସ୍ତା କଡ଼ରେ। ଆମ ଦୁହିଁଙ୍କ ଆଖିରୁ ଲୁହ ବନ୍ଦ ହେବାର ନାଁ ଧରୁନଥାଏ। ସିମରନ କାନ୍ଦୁଥାଏ ଅଣାଯାଇଥିଲା ସ୍ୱାଦିଷ୍ଟ କେକ୍ ଖାଇ ନ ପାରିବା କାରଣରୁ, ଆଉ ମୁଁ କାନ୍ଦୁଥାଏ ମୋର ଗୋଟିଏ ବର୍ଷର ଜମା ପୁଞ୍ଜିକୁ ଏପରି ବର୍ବାଦ କରି ଦିଆଯାଇଥିବା କାରଣରୁ। ଧୀରେ ଧୀରେ ମନ ଭିତରେ ଅଜସ୍ର କ୍ରୋଧ ଉତ୍ପନ୍ନ ହେବାରେ ଲାଗି ପଡ଼ିଥାଏ। ଯଦି ବୟସର ଶକ୍ତି ମୋ ପାଖରେ ଥାନ୍ତା, ତେବେ ବିଧା ଗୋଇଠା ଚାପୁଡ଼ାରେ ସେ ଗର୍ବୀ ମଣିଷମାନଙ୍କୁ ସ୍ୱର୍ଗଦ୍ୱାର ପଠାଇ ଦେଇଥାନ୍ତି। କିଛି ଘଣ୍ଟା ସେମିତି ବସି ରହିଲୁ ରାସ୍ତା କଡ଼ରେ, ଆଉ ଆମ ମନର କୋହକୁ ଆଖି ଜରିଆରେ ବାହାର କରିଦେଲୁ। ରାସ୍ତାରେ ଚାଲି ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଆମକୁ ଦେଖି ଅଟକି ଯାଉଥିଲେ, ମଟ ମଟ କରି ଚାହିଁ ଦେଉଥିଲେ, ପୁଣି ମନେ ମନେ କ'ଣ ଗୁଣୁଶୁଣୁ ହୋଇ ତାଙ୍କ ବାଟରେ ଚାଲି ଯାଉଥିଲେ। ଏପରି ଦୁଃଖମୟ ପରିସ୍ଥିତିରେ କେହି ସାହାରା ଟିକେ ଦେବାକୁ ସହୃଦୟ ହାତ ବଢ଼ାଉନଥିଲେ। ଶେଷରେ ବାଧ୍ୟ ହୋଇ ନିଜ ମନକୁ ବୁଝେଇ ଭଉଣୀକୁ ସାନ୍ତ୍ୱନା ଦେଇ ଫେରିଗଲୁ ନିଜ ଘରକୁ। ସେଦିନ ନା ସିମରନ ଶୋଇପାରିଛି, ନା ମୁଁ। ଏକ ପ୍ରକାରେ ଅବ୍ୟକ୍ତ ଯନ୍ତ୍ରଣାରେ ଖାଲି ଛଟପଟ ହେଉଥିଲୁ। କ'ଣ ଘଟିଗଲା ମୁହୂର୍ତ୍ତକ ଭିତରେ କିଛି ଜଣାପଡ଼ିଲା ନାହିଁ। ତତ୍କ୍ଷଣାତ୍ ମାଡ଼ି ଆସିଲା ଅଦିନ କୁହୁଡ଼ି, ତା ସାଥିରେ ଅଦିନିଆ ମେଘ, ଆଉ ଭସେଇ ନେଲା ଆମ ଛୋଟିଆ ଖୁସିକୁ। ରାତି ସାରା ଚିନ୍ତା କରୁଥାଏ, କେଉଁ ଉପାୟରେ ହେଲେ ବି ବହୁତ ସାରା ଟଙ୍କା ରୋଜଗାର କରିବି ଆଉ ସାମନ୍ତରାୟ ପରିବାରକୁ ଧ୍ୱଂସ ବିଧ୍ୱଂସ କରିଦେବି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଧନୀ ବନିବାର ସ୍ୱପ୍ନ ମୋତେ ଗୁଣ୍ଡା ସଜେଇ ଦେଲା। ଶଙ୍କର ଦୁଃଖଭରା କାହାଣୀ ସଭିଙ୍କ ଆଖିରେ ଭରିଦେଲା ଅଜସ୍ର ଲୁହ। ହେଲେ ସେ ଯେଉଁ ପ୍ରକାରେ ପ୍ରତିଶୋଧ ପରାୟଣ ହୋଇ ଗୋଟେ ପରେ ଗୋଟେ ଯନ୍ତ୍ରଣା ଦେଇ ଚାଲିଲା ସାମନ୍ତରାୟ ପରିବାରର ସଦସ୍ୟମାନଙ୍କୁ, ସେଇଟା କେତେ ଦୂର ନ୍ୟାୟ? ଜଣଙ୍କଠାରୁ ତିରସ୍କାରର ଶିକାର ହୋଇ ତାଙ୍କ ପୁରା ପରିବାରକୁ କ୍ଷତି ପହଞ୍ଚାଇବା କେତେ ଦୂର ଠିକ୍? ଜଣେ ଗର୍ବୀ ମଣିଷର ଅହଙ୍କାରୀ ରୂପ ଦେଖି ଆମେ କେମିତି ମାପିପାରିବା ତାଙ୍କ ରକ୍ତ ସମ୍ପର୍କୀୟମାନଙ୍କ ଚେତନା ବିଷୟରେ? କେହି ଆମକୁ ଅପମାନ କଲେ ଆମେ ତାକୁ ମୃତ୍ୟୁ ମୁଖରୁ ଠେଲିଦେବା କେତେ ଦୂର ଗ୍ରହଣଯୋଗ୍ୟ? ଶଙ୍କର ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ପୋଲିସ ତାଙ୍କ କାର୍ଯ୍ୟ ଆରମ୍ଭ କରିଦେଲେ। ପାପୀକୁ ପାପର ସଜା ଦେବା ଲାଗି ମାମୁଁ ଘରକୁ ନେଇଗଲେ। ସେତେବେଳକୁ ସାମନ୍ତରାୟ ପରିବାରର ସବୁ ସଦସ୍ୟ ଆନନ୍ଦ ହୋଇ ଉଠୁଥିବା ବେଳେ ତାଙ୍କ ଘରର ବଡ଼ ବୋହୂ ଭାବନା ରାୟ ଯେ ହଜି ଯାଇଥିଲା। ବୋଧହୁଏ ତାର ମନେ ପଡ଼ି ଯାଇଥିଲା ଅତୀତର ସେଇ ଦୁଃଖମୟ ପରିସ୍ଥିତି ବିଷୟରେ, ଭାଇ ଦେଇଥିବା ବଳିଦାନ ବିଷୟରେ। କାହିଁକି କେଜାଣି ଏବେ ଆଉ ତା ମନ ଚାହୁଁନଥିଲା ଶଙ୍କରକୁ ସଜା ମିଳୁ ବୋଲି। ଭିତରେ ଭିତରେ ଏକ ପ୍ରକାରର ଯନ୍ତ୍ରଣା ତାକୁ ଖାଇଯାଉଥିଲା। ପୁରାପୁରି ଭାଙ୍ଗି ପଡ଼ିଥିଲା। ନା କାହାକୁ କିଛି କହିପାରୁଥିଲା, ନା ସହିପାରୁଥିଲା। ସିମରନର ଉଦାସୀ ମନକୁ ସ୍ୱାମୀର ହୃଦୟ ଠିକ୍ ଭାବେ ମାପି ପାରୁଥାଏ। ସେଥିପାଇଁ ତ ଛାତିରେ ଭିଡ଼ି ଧରି ସାନ୍ତ୍ୱନା ଭରା କଣ୍ଠରେ କହିଗଲା, ଦିନେ ବିଭୀଷଣ ବି ତା ଭାଇ ରାବଣ ବିପକ୍ଷ ହୋଇଥିଲା ତାର ପାପକର୍ମ ପାଇଁ। ତେବେ ତୁମେ କାହିଁକି ଏତେ ଚିନ୍ତିତ ହୋଇପଡ଼ୁଛ? କେଉଁ ସମ୍ପର୍କ ତୁମକୁ ବାନ୍ଧି ରଖୁଛି, ଯେଉଁ ସମ୍ପର୍କ ଅନେକ ଅନେକ ରକ୍ତ ସମ୍ପର୍କୀୟମାନଙ୍କୁ ଅଲଗା କରିଦେଇଛି? ତା ପାଇଁ ଦୁଃଖୀ ହେବାଟା ଆମର ମୂର୍ଖାମି। କର୍ମ ଅନୁସାରେ ହିଁ ଆମକୁ ଫଳ ମିଳିଥାଏ। ତେବେ ତୁମେ କାହିଁକି ନିଜେ ନିଜକୁ କଷ୍ଟ ଦେଉଛ? କାହିଁକି ରକ୍ତ ସମ୍ପର୍କ ମୋହରେ ଭୁଲି ଯାଉଛ ତାର ନୀଚ କର୍ମମାନ ବିଷୟରେ? ବାସ୍, ଏତିକି କହି ସିମରନକୁ ଟାଣି ଟାଣି ନେଇଗଲା ତା ମା ଚିକିତ୍ସା ହେଉଥିବା ଗୃହକୁ। ଦେଖ ଏ ନିରୀହ ମଣିଷକୁ, ତାର ଏ ପ୍ରତିଶୋଧରେ କ'ଣ ବା ଭୂମିକା ଥିଲା? କାହିଁକି ଏତେ ବର୍ଷ ହେଲା ସେ ଭୋଗି ଆସୁଥିଲା ଯମ ଯନ୍ତ୍ରଣା?
ଯେଉଁ ଶ୍ୱଶୁର ତାକୁ ବୋହୂ ରୂପେ କେବେ ଗ୍ରହଣ କରିନଥିଲା, ସେଇ ଶ୍ୱଶୁର ଦେଇଥିବା ଅପମାନ ବଦଳରେ ଏକ ଅନ୍ଧାର କୋଠରୀରେ କାଟିଦେଲା ଅନେକ ବର୍ଷ। ବିବେକ କହିଯାଉଥିବା ପ୍ରତ୍ୟେକ କଥା ଠିକ୍ ଥିଲେ ମଧ୍ୟ ଏ ସମୟରେ ସିମରନ ମୁଣ୍ଡରେ କିଛି ପଶୁନଥିଲା। ସତେ ଯେମିତି କିଛି ଭାବିବା, ଚିନ୍ତା କରିବା ଓ ବୁଝିବା ପରିସ୍ଥିତିରେ ସେ ନଥିଲା। କିଛି ସମୟ ଏକୁଟିଆ ରହିବାକୁ ଇଚ୍ଛା ପ୍ରକାଶ କରି ଚାଲିଗଲା ତା ନିଜ ଫ୍ଲାଟକୁ। ସେଇଠୁ ବିବେକ ଚାଲିଗଲା ମା ପାଖକୁ। ତା ମୁଣ୍ଡ ଆଉଁସି ଦେଉଥାଏ ଅତି ସ୍ନେହରେ। କିଛି କହିବାକୁ ବର୍ତ୍ତମାନରେ ଶବ୍ଦ ମିଳୁନଥାଏ ତାକୁ। କେବଳ ସାହସୀ ମାର ସାହସିକତା ପାଇଁ ଆଜି ସେ ଜୀବିତ ଅଛନ୍ତି ଭାବି ଭାବି ଝରେଇ ଦେଉଥାଏ ଆଖିରୁ ଖୁସିର ଲୁହ। ସତରେ ସେତେବେଳେ କେତେ ଖୁସି ଲାଗେ, ଯେତେବେଳେ ଆମେ ଆମ ପ୍ରିୟ ଜଣଙ୍କୁ ହରେଇ ସାରିବା ପରେ, ତାଙ୍କୁ ଫେରି ପାଇବାର ଆଶା ଛାଡ଼ିଦେଲା ପରେ ଆମକୁ ସେ ମିଳିଯାଆନ୍ତି। ଏହାର ସବୁ ଶ୍ରେୟ ସେ ଦୀପକକୁ ଦେବାକୁ ଚାହୁଁଥିଲା। ତାର ବୁଦ୍ଧି ଆଉ ଆପଣାର ଭାବ ସାମ୍ନାରେ ନିଜକୁ ବହୁତ ଛୋଟ ମଣୁଥାଏ ବିବେକ। ତାର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯାଉଥିଲା। ଆଉ ନିଜକୁ ସମ୍ଭାଳି ପାରିଲାନି। ଭାବ ବିହ୍ୱଳ ହୋଇ ଧାଇଁଗଲା ଦୀପକ ପାଖକୁ। ସେତେବେଳେ ଦୀପକ ଓ ପ୍ରୀତି ଜଙ୍ଗଲରେ ଘଟିଥିବା ଘଟଣା ବିଷୟରେ ବିଚାର ବିମର୍ଶ କରୁଥାନ୍ତି ରବିନ ସହିତ। କାରଣ ସେ ଦୁହେଁ ବେଶ ଭଲ ଭାବରେ ଜାଣିଥିଲେ ତାଙ୍କ ସହିତ ଘଟିଯାଇଥିବା ଘଟଣାବଳୀ ସଭିଙ୍କୁ ଅବିଶ୍ୱାସୀ ଲାଗିବ ବୋଲି। ତୁମ ମନର ଭ୍ରମ ଓ ପ୍ରକୃତିର କର୍ମ ଭାବି କଥାଟାକୁ ହାଲକାରେ ନେଇଯିବେ ସମସ୍ତେ। କିନ୍ତୁ ରବୀନର ସେ ଜଙ୍ଗଲ ସହିତ ବହୁତ କିଛି ଅନୁଭୂତି ଜଡ଼ିତ ଅଛି। ସେଥିପାଇଁ ସେ ତାଳପତ୍ରରେ ଲେଖାଯାଇଥିବା ନୀତିବାଣୀ ବିଷୟରେ ଅବଗତ କରାଉଥାଏ ଏମାନଙ୍କୁ। ମୁଁ ଜାଣିଛି ତୁମେ ଆଜିକାଲିର ପିଲା, ଆଧୁନିକ ଚିନ୍ତାଧାରା ସହିତ ବଞ୍ଚି ଆସୁଛ। ହେଲେ ଏ ଦୁନିଆରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହା ସାମ୍ନାରେ ବୈଜ୍ଞାନିକମାନେ ମଧ୍ୟ ମୁଣ୍ଡ ନୁଆଇଁ ଦେଇଛନ୍ତି। ଆଉ ସେ ପାହାଡ଼ ଯେ କାହିଁ କେତେ ବର୍ଷରୁ ରହସ୍ୟ ଘେରରେ ରହି ଆସିଛି। କିଛି ଲୋକ ତାକୁ ସକାରାତ୍ମକ ଭାବରେ ଦେଖି ଆସିଛନ୍ତି ତ କିଛି ଲୋକ ନକାରାତ୍ମକ ଭାବରେ। ତଥାପି ମୋ ଜାଣିବାରେ ସେ ରହସ୍ୟମୟ ସ୍ଥାନଟି ବିନା ଦୋଷରେ କାହାର କିଛି ବି କ୍ଷତି କରିନାହିଁ। ତାର ଉଦାହରଣ ସ୍ୱରୂପ ତୁମେ ଦୁହେଁ ସେଠୁ ସୁରକ୍ଷିତ ଫେରି ଆସିବାଟା। ଆଉ ସେ ତାଳପତ୍ରରେ ଲେଖା ହୋଇଥିବା ଶବ୍ଦଗୁଡ଼ିକର ଅର୍ଥ ହେଉଛି, ଏମିତି କିଛି ବିପତ୍ତି ତୁମ ଦୁହିଁଙ୍କ ଜୀବନରେ ଆସିବାର ଅଛି, ଯାହାର ତୁମେ କେବେ କଳ୍ପନା ମଧ୍ୟ କରିନଥିବ। ଏପରି ପରିସ୍ଥିତିରେ ସେ ମଣିଷ ତୁମ ବିଶ୍ୱାସରେ ବିଷ ମିଶାଇବ, ଯାହାକୁ ତୁମେ ଅତ୍ୟନ୍ତ ବିଶ୍ୱାସ କରୁଥିବ। ଦୂରରୁ ଥାଇ ରବୀନ ପାଖରୁ ଏପରି କଥା ଶୁଣି ଧାଇଁ ଆସିଲା ବିବେକ। ପୁଣି ତାଙ୍କ ପରିବାର ଉପରେ ମାଡ଼ି ଆସୁଛି ବିପତ୍ତି ଜାଣିବା ପରେ ବିଚଳିତ ହୋଇ ଉଠିଲା। ଦୀପକକୁ ଛାତିରେ ଭିଡ଼ି ଧରି ଭାବ ବିହ୍ୱଳ ହୋଇ କହିଗଲା, ଆଉ କେତେ କଷ୍ଟ ଆମେମାନେ ଭୋଗି ସାରିବା ପରେ ସୃଷ୍ଟିକର୍ତ୍ତା ଆମ ଉପରେ ଦୟାବାନ ହେବେ। ଏତେ ସବୁ ଅଘଟଣରୁ ସୁରକ୍ଷା ଦେବା ପରେ ଏବେ ତୋତେ କାହିଁକି ସଙ୍କଟ ଘେରରେ ଛାଡ଼ୁଛନ୍ତି? କିଏ କିଏ ସେ ବିଶ୍ୱାସଘାତକ? କିଏ ତୋତେ ଚୋଟ ମାରିବାକୁ ଫଣା ମେଲା କଲାଣି? ବିବେକକୁ ଏପରି ଭାଙ୍ଗି ପଡ଼ୁଥିବାର ଦେଖି ସାନ୍ତ୍ୱନା ଭରା ଶବ୍ଦରେ କହିଗଲା ରବୀନ, ଚିନ୍ତା କରିବାର କିଛି ନାହିଁ। ମୋତେ କିଛି ଆଗାମୀ ଭବିଷ୍ୟତର ଆଭାସ ମିଳିବାରୁ ମୁଁ ଅବଗତ କରେଇ ଦେଉଛି। ଆଉ ଏମିତିରେ ବି ଦୀପକ ସହିତ ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ରହି ଆସିଛି। ତାର ସବୁ ସ୍ଥାନରେ ବିଜୟ ସୁନିଶ୍ଚିତ। ଆଗରୁ ସଭିଙ୍କ ପାଇଁ ଲଢ଼ି ଆସୁଥିଲା, କିନ୍ତୁ ଏବେ ନିଜ ପାଇଁ ଲଢ଼ିବାକୁ ପଡ଼ିବ। ମୋର ଯେତିକି ବିଶ୍ୱାସ, ତୁ ବଡ଼ ଭାଇ ହିସାବରେ ସବୁବେଳେ ତା ସାଥିରେ, ତା ସପକ୍ଷରେ ରହି ସାହସ ଭରିଦେବୁ ତା ମନ ଭିତରେ। ରବୀନ ପାଖରୁ ଭାଇର ଭବିଷ୍ୟତ ବିଷୟରେ ଜାଣିସାରିବା ପରେ ପୁରା ଭୟଭୀତ ହୋଇଯାଇଥିଲା ବିବେକ। ଏମିତିକି ନିଜ ପାଖରୁ ଗୋଟେ କ୍ଷଣ ପାଇଁ ତାକୁ ଦୂରେଇବାକୁ ନାରାଜ ଥିଲା। ସେଥିପାଇଁ ପ୍ରୀତିକୁ ତାଙ୍କ ଘରେ ଛାଡ଼ି ଆସିବା ପାଇଁ ଦୀପକ ଜାଗାରେ ଦେବକୁ ପଠେଇଲା। ସତରେ ଆମେ ପସନ୍ଦ କରୁଥିବା ମଣିଷକୁ ପ୍ରେମରୂପୀ ବନ୍ଧନରେ ଏପରି ବାନ୍ଧି ଦେବାକୁ ଇଚ୍ଛା ହୁଏ, ଯେମିତି କୌଣସି ଅନିଷ୍ଟ ତାକୁ ସ୍ପର୍ଶ କରି ନପାରୁ। କିନ୍ତୁ ବିଧାତା ରଚିଥିବା ରଚନାକୁ କ'ଣ କେହି ବଦଳାଇ ଦେଇପାରିବ? ପ୍ରେମ କ'ଣ ଆମ ନିଜ ଲୋକଙ୍କୁ ସବୁବେଳେ ସୁରକ୍ଷା ଦେଇପାରିବ? ପ୍ରୀତି ସହିତ ଆଜି ପ୍ରଥମ ଥର ଏକା ଗୋଟିଏ ଗାଡ଼ିରେ ଯାଉଥିବା କାରଣରୁ ଦେବର ଅନ୍ତର ମନ ପ୍ରଫୁଲ୍ଲିତ ହୋଇ ଉଠୁଥିଲା। ହୃଦୟର କେଉଁ ଏକ କୋଣରେ ତା ପ୍ରତି ଲୁଚି ରହିଥିବା ପ୍ରେମ ବାହାରକୁ ବାହାରି ଆସୁଥିଲା। ଚଞ୍ଚଳ ମନର ଚଞ୍ଚଳତାକୁ କ'ଣ କେହି ଅଟକେଇ ପାରେ? ଥରେ କାହାକୁ ହୃଦୟ ଭିତରେ ସାଇତି ରଖି ସାରିବା ପରେ କ'ଣ ତାକୁ କେହି କାଢ଼ିପାରେ? ପରିବାରର ସମସ୍ୟା ଭିତରେ ଛନ୍ଦି ହୋଇ ଦୀପକ କରିଆସିଥିବା ବୋଝ ତଳେ ଲଦି ହୋଇ ଯେଉଁ ପ୍ରେମକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଜି ତା ପ୍ରେମିକାକୁ ଏକାଠି ପାଇ ମରି ପଡ଼ିଥିବା ଇଚ୍ଛା ପୁଣି ଥରେ ଡେଣା ଲଗେଇ ଉଡ଼ି ଆସୁଥିଲା। ମନ ଭରି ପ୍ରୀତିର ଛଳ ଛଳ ଆଖିକୁ ଉପଭୋଗ କରିବା ସହିତ ତା ସହିତ ବହୁତ ପ୍ରେମପୂର୍ବକ ବାର୍ତ୍ତାଳାପ କରିବାରେ ଲାଗି ପଡ଼ିଥିଲା। ସତେ ଯେମିତି ଯୁଗ ଯୁଗରୁ ଶୋଷିଲା ଆତ୍ମାକୁ କେହି ନଦୀ ଗର୍ଭରେ ନେଇ ଛାଡ଼ି ଆସିଛି।
ହେଲେ ପ୍ରୀତିର ହୃଦୟଟା ଯେ ଦୀପକ ପାଖରେ ବନ୍ଧା ପଡ଼ିଛି। ଏ ଜନ୍ମ କ'ଣ, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ସେ ଆଉ କାହାକୁ ଗ୍ରହଣ କରିପାରିବନି। ଏସବୁ ଜାଣିସାରିବା ପରେ ମଧ୍ୟ ଦେବ କାହିଁକି ପୁଣି ଥରେ ପ୍ରୟାସ କରିବାକୁ ଚେଷ୍ଟା କରୁଛି? ନିଜ ଇଚ୍ଛା ଆଗରେ ପରାସ୍ତ କରିଦେବାକୁ ଚାହୁଁଛି ପ୍ରେମୀ ଯୁଗଳଙ୍କୁ। କ'ଣ ଆଜି ମୃଦୁ ହସ ଲାଖି ରହିଛି ତୁମ ଓଠରେ? କାହା ଭାବନାରେ ହଜି ତୁମ ମୁଖମଣ୍ଡଳ ସନ୍ତୁଷ୍ଟିପୂର୍ଣ୍ଣ ପ୍ରତୀତ ହେଉଛି? ମଜାଳିଆ ଢଙ୍ଗରେ ପଚାରି ବସିଲା ପ୍ରୀତି। ହଁ, ସ୍ମିତ ହସି କହିଲା, ଏତେ ବର୍ଷ ପରେ ଆଜି ତୁମକୁ ଏକା ପାଇ ହୃଦୟ ସ୍ପନ୍ଦନଟା ମୋର ନାଚି ଯାଉଛି, ସାତ ସ୍ୱରରେ ଗାଇ ଯାଉଛି। ତୁମ ଗୋଲାପୀ ଗୋଲାପୀ ଓଠରେ ହସ ଦେଖି ଶରୀରରେ ଖେଳି ଯାଉଛି ଅନେକ ଶିହରଣ। ତୁମ ସିଲ୍କି ସିଲ୍କି ବାଳ ଦେଖି ମନ ମୋର ପବନ ଦୋଳିରେ ଝୁଲି ଯାଉଛି। ଇଚ୍ଛା ହେଉଛି ମୋ ଆଗସୁ ତୁମକୁ ବାନ୍ଧି ରଖିବାକୁ। ତୁମ ଚନ୍ଦ୍ରବଦନ ମୋତେ ପୁରା ଘାଇଲା କରିସାରିଲାଣି। ବାସ୍ ବାସ୍, ବହୁତ ହୋଇଗଲା ମୋର ପ୍ରଶଂସା। ମୋତେ ଏମିତି ନ ଲାଗୁ ଯେ ତୁମ ଭାଇର ପ୍ରେମିକାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଯାଇ ଏତେ ମିଛ ପ୍ରଶଂସା ମାନ କରିବାରେ ଲାଗି ପଡ଼ିଛ। ହସି ହସି କହିଯାଉଥାଏ ପ୍ରୀତି। ଦୀପକ ପ୍ରେମରେ ପାଗଳି ସେତେବେଳକୁ ବୁଝିପାରୁନଥାଏ ଦେବର ଆକର୍ଷିତ ମନକୁ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବାକୁ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।